Hello guys, welcome to my channel. ଆଜି ଆମେ ଦେଖ ଏଠି ପଢ଼ିବା ଦ୍ୱିଘାତ ସମୀକରଣ, ବୁଝିଲା? ଦ୍ୱିଘାତ ସମୀକରଣ ଆମର ଏଇଠି ଚାଲିଛି। ଦ୍ୱିଘାତ ସମୀକରଣର ଯେଉଁ କୋଶ୍ଚିନ୍ ନମ୍ବର 4 ଆମର ଏଇଠି ଚାଲିଛି, ବୁଝିଲା? କୋଶ୍ଚିନ୍ ନମ୍ବର 4 ଆମେ ଯେଉଁ କରିବା ପୂର୍ଣ୍ଣବର୍ଗ ପରିଣତ କର, ଆମର ଲାଷ୍ଟ ଦୁଇଟା ବି ରହିଯାଇଛି, ବୁଝିଲା? ଗୋଟେ IX, okay, ଆଉ ଏକ୍ସ, ଓକେ। ତ ଆଜି ଆମେ ନେକ୍ସଟ ଏଇଠି ପ୍ରଥମେ IX କରିବା, ବୁଝିଲା? ନେକ୍ସଟ ଏକ୍ସ ବିଟ୍ କରିବା। ଚାପ୍ଟର 2 ଆମର ଚାଲିଛି, ବୁଝିଲା? ତ ଦେଖ, ପ୍ରଥମେ କ'ଣ କରିବା ଆମେ? IX ର କୋଶ୍ଚିନ୍ ଏଇଠି କରିଦେଉଛି ମୁଁ, ଦେଖ। ଓକେ, IX ର କୋଶ୍ଚିନ୍ ଦେଖ। IX ବି ରେ କୋଶ୍ଚିନ୍ କ'ଣ ଅଛି? X square plus ax plus b equal to 0, ବୁଝିଲା? ଏତିକି ଆମର ଅଛି, ଓକେ। ତ ନେକ୍ସଟ ଦେଖ, ୟାକୁ ଆମେ ଯେତେବେଳେ ପୂର୍ଣ୍ଣବର୍ଗ ସଲ୍ଭ କରିବା, ବୁଝିଲା? ତ ଦେଖ, ନେକ୍ସଟ କ'ଣ କରିବା? ୟାକୁ ପ୍ରଥମେ ପାର୍ଶ୍ୱ ପରିବର୍ତ୍ତନ କରିଦେଉଛି, ଓକେ। ତ x square plus ax equal to, ଯେହେତୁ ପ୍ଲସ୍ ବି ଅଛି, ଏପଟେ ଆସିଲେ ମାଇନସ୍ ବି ହେବ, ବୁଝିଲା? ତ ନେକ୍ସଟ ଆମେ କ'ଣ କରିବା? ଏଠି ସୂତ୍ର ପକେଇକି କରିଦେବା, ଓକେ। ଡାଇରେକ୍ଟ ସୂତ୍ର ପକେଇକି କରିଦେବା, ଓକେ। କାରଣ ଏଠି ଆମକୁ ଆଉ କିଛି କରିବାକୁ ପଡ଼ିବନି, ବୁଝିଲା? ତ ଦେଖ, ନେକ୍ସଟ କ'ଣ କରିବା? ଏ ପ୍ଲସ୍ ବି ହୋଲ୍ ସୂତ୍ର ପକେଇ କରିଦେଉଛି। ତ ଏ ବୋଲେ ଏ ର whole square plus 2 into a into b। B ବେଲେ କେତେ କଲେ ହବ? ଏ ବାଇ 2 କଲେ ହବ, ଓକେ। କାରଣ ଏ ଦୁଇ ଦୁଇ ଆମର ଯେତେବେଳେ କଟିଯିବ, ଏ ଇଣ୍ଟୁ ଏକ୍ସ ରହିଯିବ, ବୁଝିଲା? ତ 2ab plus b square ବା ବେଲେ ଏ ବାଇ 2 ର ହୋଲ୍ ସ୍କୋୟାର, ବୁଝିଲା? ଇକ୍ୱାଲ୍ ଟୁ ଏପଟେ ବି ବି ସ୍କୋୟାର କରିବାକୁ ପଡ଼ିବ, ଓକେ। ତ ଏ ବାଇ 2 ର ହୋଲ୍ ସ୍କୋୟାର, ଓକେ, ମାଇନସ୍ ବି, ବୁଝିଲା? ଏତିକି ରହିଯିବ, ଓକେ। ନେକ୍ସଟ କ'ଣ କରିବା ଦେଖ, x plus a by 2 କରିବି ବା ଏ ପ୍ଲସ୍ ବି ହୋଲ୍ କୁ କାଢ଼ିବି, ଓକେ। ନେକ୍ସଟ ଏପଟେ ସଲ୍ଭ କଲେ ୟାକୁ କ'ଣ ହବ? ଏ ର ହୋଲ୍ ସ୍କୋୟାର ବାଇ 2 ର ସ୍କୋୟାର କେତେ ହେଇଯିବ? 4 ମାଇନସ୍ ବି, ଓକେ। ନେକ୍ସଟ ଆମେ ୟାକୁ କ'ଣ LCM ନେଇ କରିଦେବା, ଓକେ। ତ LCM କେତେ ଯିବ? 4 ଯିବ, ବୁଝିଲା? ତ ଉପରେ ଏ ର ହୋଲ୍ ସ୍କୋୟାର ହେଇଯିବ, ଓକେ, ମାଇନସ୍ 4b ରହିଯିବ, ବୁଝିଲା? ଏଇଟା ଇଣ୍ଟୁ ହେଇଯିବ, ବୁଝିଲା? ତ ଦେଖ, ନେକ୍ସଟ କ'ଣ କରିବା? ଏଠି ଆମେ ସ୍କୋୟାରକୁ ସେପଟେ ନେଲେ ତ କ'ଣ ହବ? X plus a by 2, okay, equal to plus minus root over କେତେ ହେଇଯିବ? ଏ ର ହୋଲ୍ ସ୍କୋୟାର ମାଇନସ୍ କେତେ ହେବ? 4b by 4 ହେଇଯିବ, ବୁଝିଲା? ଦେଖ, ଓକେ। ନେକ୍ସଟ ୟାକୁ ଯେତେବେଳେ ସଲ୍ଭ କରିବା, ଆଉ ଗୋଟେ ଷ୍ଟେପ୍ କରିଦେଉଛି ଏଠି, x plus a by 2, okay, equal to ଇଏ କେତେ ହେଇଯିବ? ପ୍ଲସ୍ ମାଇନସ୍, ଓକେ, ରୁଟ୍ ଓଭରକୁ ମୁଁ ଉପରେ ରଖିଦେଇଛି, ଖାଲି 4କୁ ମୁଁ କରିଦେଉଛି, ବୁଝିଲା? ତ ଡାଇରେକ୍ଟ ସବୁ କାଢ଼ିଲେ ବି ଓକେ। ତ ମୁଁ ଯେଉଁ ଆନ୍ସର୍ ହିସାବରେ ମୁଁ ବାହାର କରିଦେଉଛି, ବୁଝିଲା? ତ ଦେଖ, ରୁଟ୍ ଓଭର ଏ ର square minus 4b, okay, by 2 ହେଇଯିବ, ଯେହେତୁ 4 ରୁଟ୍ ଓଭର 2 ହେଇଯିବ, ବୁଝିଲା? ନେକ୍ସଟ କ'ଣ କରିବା ଦେଖ, ଆମେ ଗୋଟେକୁ ପ୍ଲସ୍ରେ ବାହାର କରିବା, ଗୋଟେକୁ ମାଇନସ୍ରେ ବାହାର କରିବା, ବୁଝିଲା? ତ ଦେଖ, ଗୋଟେ ମୁଁ ପ୍ଲସ୍ରେ ବାହାର କରିଦେଉଛି, ଏକ୍ସ ଇକ୍ୱାଲ୍ ଟୁ, ଓକେ, ୟାକୁ ଗୋଟେ ସେପଟେ ଗୋଟେ ମାଇନସ୍ ହେଇଯିବ ଗୋଟେ, ଓକେ। ତ ଦେଖ, ୟାକୁ ଯେତେବେଳେ ମୁଁ ଗୋଟେ ପ୍ଲସ୍ରେ ବାହାର କରିଦେଉଛି, ଓକେ। ପ୍ଲସ୍ରେ ବାହାର କଲେ କ'ଣ ହେବ? ଏ ର ହୋଲ୍ ସ୍କୋୟାର, ଓକେ, ଇଏ ରୁଟ୍ ଓଭର ଅଛି, ଏ ର whole square minus 4b, okay, by କେତେ ଅଛି? 2, ଓକେ। ଇଏ ଯେହେତୁ ବାହାରକୁ ଆସିଲେ, ଓକେ, କେତେ ହେଇଯିବ? ମାଇନସ୍ ଏ ବାଇ 2 ହେଇଯିବ, ବୁଝିଲା? और ଇକ୍ୱାଲ୍ ଟୁ ୟାକୁ ଯେତେବେଳେ ଆମେ LCM ନେବା, 2 LCM ବୋଲେଯିବ, ଓକେ। ତ ଉପରେ କେତେ ଅଛି? ରୁଟ୍ ଓଭର ଅଫ୍ ଏ ର whole square minus 4b, okay, minus a ଅଛି ଏତିକି, ବୁଝିଲା? ଏ ର ରୁଟ୍ ଅଫ୍ ଏ ର square minus 4b minus a by 2, okay। ଗୋଟେ ହେଲା ଏତିକି ଅଛି, ଓକେ। ତ ଆଉ ଗୋଟେ କେତେ ହେବ ଦେଖ, ଆଉ ଗୋଟେକୁ ଯେତେବେଳେ ମୁଁ ସଲ୍ଭ କରିବି ଏପଟେ କ'ଣ ହେଇଯିବ ଦେଖ, ଏକ୍ସ ଇକ୍ୱାଲ୍ ଟୁ ଗୋଟେକୁ ପ୍ଲସ୍ରେ ବାହାର କଲି, ଆଉ ଗୋଟେକୁ ମାଇନସ୍ରେ ବାହାର କରିବି, ବୁଝିଲା? ତ ଇଏ କେତେ ହେବ? ମାଇନସ୍ରେ ବାହାର କଲେ ଆଉ ଗୋଟେକୁ କେତେ ହେବ? Minus root over of a ର whole square minus 4b by 2 ଅଛି, ଓକେ, ମାଇନସ୍ ଏ ବାଇ 2, ବୁଝିଲା? और ଇକ୍ୱାଲ୍ ଟୁ LCM ହେଲା 2, ଉପରେ କେତେ ହେଇଛି? ରୁଟ୍ ଓଭର ଅଫ୍ ଏ ର ସ୍କୋୟାର ମାଇନସ୍ 4b, okay, ଇଏ କେତେ ହେଇଯିବ? ମାଇନସ୍ ଏ ହେଇଯିବ, ବୁଝିଲା? ତ ଦେଖ, ଇଏ ମାଇନସ୍ରେ ବାହାରିଛି, ଓକେ। ମାଇନସ୍ ଯେହେତୁ ଅଛି ମାଇନସ୍, ତ ଗୋଟେ ଆମର ପ୍ଲସ୍ରେ ବାହାରିଲେ କ'ଣ ସେ ସେମ୍ ଏକା ହେବ, ଖାଲି ପ୍ଲସ୍ ମାଇନସ୍ ଗୋଟେ ଚେଞ୍ଜ ହେବ, ଓକେ। ୟାକୁ ଆମେ ସଲ୍ଭ କରିକି ଦୁଇଟାକୁ ଯେତେବେଳେ ଲେଖିବା, ଓକେ, ପ୍ଲସ୍ ମାଇନସ୍ ଦେଇକି, ଓକେ। ତ ମାଇନସ୍ ଏ, ଯେହେତୁ ଆମ ମାଇନସ୍ ଏ ମାଇନସ୍ ଦୁଇଟି ମାଇନସ୍ ଏ ଏକା ଅଛି, okay, plus minus root over of, okay, a square minus 4b, ବୁଝିଲା, ବାଇ 2। ଦେଖ, ଖାଲି ମାଇନସ୍ ଏ ମାଇନସ୍ ଏ ଏଇଠି ବି ଅଛି, ଏଇଠି ବି ଅଛି, ଓକେ। ନେକ୍ସଟ ପ୍ଲସ୍ ମାଇନସ୍, ଏଇଠି ଗୋଟେ ପ୍ଲସ୍ରେ ବାହାର କରିଥିଲି, ଏଇଠି ଗୋଟେ ମାଇନସ୍ରେ ବାହାର କଲି, ବୁଝିଲା? ତ a square minus 4b, ଦେଖ, a square minus 4b ଏଇଠି ବି ଅଛି, a square minus 4b ଏଇଠି ବି ଅଛି, ବୁଝିଲା? ତ ଏତିକି ଆମର ଟୋଟାଲ ପ୍ଲସ୍ ମାଇନସ୍ରେ ବାହାର କଲେ ଆମର ଆନ୍ସର୍ ହେଇଯିବ, ଓକେ। ତ ଦେଖ, IX କୋଶ୍ଚିନ୍ଟା ଏତିକି, ବୁଝିହେଲା? ତ ନେକ୍ସଟ କ'ଣ କରିବା ଦେଖ, ଏକ୍ସ କୋଶ୍ଚିନ୍ରେ ଆମେ ବାହାର କରିବା, ବୁଝିଲା? ତ ପିଲାମାନେ, ନେକ୍ସଟ କ'ଣ କରିବା ଦେଖ, ଆମେ ନେକ୍ସଟ ମୁଁ ଏକ୍ସ ବିଟ୍ ଗୁଡ଼ାକ ଯେଉଁ ଅଛି କୋଶ୍ଚିନ୍ ନମ୍ବର 4, ତାକୁ ମୁଁ ଆଜି କରିଦେଉଛି, ବୁଝିଲା? ତ ଏକ୍ସ ବିଟ୍ କୋଶ୍ଚିନ୍ କ'ଣ ଅଛି ଦେଖ, ଏଇଠି ଆମର ଅଛି x square plus bx equal to a square minus ab, ବୁଝିଲା? X square plus bx equal to x square minus ab। ତ ଆମେ ୟାକୁ ପୂର୍ଣ୍ଣବର୍ଗ ପରିଣତ କରି ସଲ୍ଭ କରିବା, ବୁଝିଲା? ତ ଦେଖ, ପୂର୍ଣ୍ଣବର୍ଗ ପରିଣତ କରି ଯେତେବେଳେ ଆମେ ୟାକୁ ସଲ୍ଭ କରିବା, ଓକେ, ତ ଡାଇରେକ୍ଟ ଆମକୁ ଗୋଟେ ପାର୍ଶ୍ୱ ପରିବର୍ତ୍ତନ କରିଦେଇଛି, ସେଥିପାଇଁ ଆମକୁ କିଛି ଚେଞ୍ଜ କରିବାକୁ ପଡ଼ିବନି, ବୁଝିଲା? ତ ନେକ୍ସଟ ମୁଁ ଏଇଠି ସୂତ୍ର ପକେଇକି ବାହାର କରିଦେଉଛି, ଓକେ। ତ ସୂତ୍ର କ'ଣ ଅଛି ଦେଖ, ଏକ୍ସ ର whole square plus 2 into a into b ବେଲେ b by 2 ହେବ। ଓକେ, ତ 2 2 କ୍ୟାନସେଲ୍ ହେଇଗଲା, x into b ଆମର ହେଇଯିବ। ଓକେ, ପ୍ଲସ୍ b by 2 ର ହୋଲ୍ ସ୍କୋୟାର। ଓକେ, ତ a plus b ର ହୋଲ୍ ସୂତ୍ର ମୁଁ ଏଠି ପକେଇ ଦେଉଛି, ବୁଝିଲା? ତ ନେକ୍ସଟ କ'ଣ ହେବ? ଏପଟେ ବି b by 2 ର square equal to plus, okay, କେତେ ଅଛି ଆମର? A square minus a b ଅଛି, ବୁଝିଲା? ତ ଦୁଇ ପଟେ ମୁଁ ତାକୁ b square b square plus କରିଦେଲି। ଓକେ, ତ ଏଇଠି ଆମର ଏ ପ୍ଲସ୍ ବି କାଢ଼ିଲେ a plus x plus b by 2 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଇଏ କେତେ ହେବ? ଦେଖ, ଯେହେତୁ ମୁଁ 2କୁ ସ୍କୋୟାରକୁ କରିକି ବାହାରକୁ ଆଣିଦେଉଛି, ଓକେ, ତ ଉପରେ କେତେ ରହିଗଲା? ବି ସ୍କୋୟାର ବାଇ ଇଏ କେତେ ହେଇଯିବ? ବି ସ୍କୋୟାର ବାଇ ଆମର 4 ହେଇଯିବ। Okay, plus a square minus a b ହେଇଯିବ। ଓକେ, और ଇକ୍ୱାଲ୍ ଟୁ ୟାକୁ ଯେତେବେଳେ ସଲ୍ଭ କରିବା, LCM ଯିବ ଆମର ଏଠି କେତେ? 4 LCM ଯିବ। ଓକେ, और ଉପରେ କେତେ ରହିଗଲା? B square minus b square plus 4 a square, okay, minus 4 a b ଏତିକି ରହିଯିବ ଉପରେ, ବୁଝିହେଲା? और imply that x plus b by 2 ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଇଏ ଆମର କେଉଁ ସୂତ୍ର ହିସାବରେ ଅଛି? ଆମର ଅଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଗୋଟେ ଅଛି, ବୁଝିଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 4 a b, ବୁଝିଲା? ଆଉ ଗୋଟେ ଏ ପ୍ଲସ୍ ବି ର ହୋଲ୍ ସୂତ୍ର ଗୋଟେ ଅଛି, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ 4 a b, ବୁଝିଲା? ତ ଆମର ଏ ମାଇନସ୍ ବି ର ହୋଲ୍ ସୂତ୍ର ଏଇଠି ପଡ଼ିବ। ଓକେ, ତ ଏ ମାଇନସ୍ ବି ର ହୋଲ୍ ସୂତ୍ର ତମେ ଗୋଟେ ଯେଉଁ ଅଛି, ଓକେ, ସେଇଟା ଏଠି ପଡ଼ିବ। ତ ଏ ମାଇନସ୍ ବି ର ହୋଲ୍ ସୂତ୍ର କ'ଣ ଅଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 4 a b, ବୁଝିଲା? ତ ଦେଖ, ଏ ପ୍ଲସ୍ ବି ଗୋଟେ ଅଛି, ଓକେ, ମାଇନସ୍ 4 a b ଅଛି, ତ ଏଇ ସୂତ୍ର ଆମ ଏଠି ପଡ଼ିବ, ବୁଝିଲା? ତ ସେଇ ସୂତ୍ର ପଡ଼ିଲେ କ'ଣ ହେବ ଏଠି? ଓକେ, ଏ ବେଲେ ଏଠି କେତେ ହେଇଯିବ? ଏ ବେଲେ ବି ମାଇନସ୍ 2 ଏ ହେଇଯିବ, ବୁଝିଲା? ଏ ଅଛି, ଏ ଅଛି, ଓକେ, ତ ସ୍କୋୟାର, ବୁଝିଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ବାଇ ଏ ଆମର 4 ହେଇଯିବ, ବୁଝିଲା? ଓକେ, ତ ଦେଖ, ବି ର ସ୍କୋୟାର ବି ସ୍କୋୟାର, ଓକେ, ତ ମାଇନସ୍ 2 ର 2 ଦୁଣ 4 ହେଇଗଲା, ଏ ସ୍କୋୟାର ସ୍କୋୟାର ହେଇଗଲା। ଓକେ, ତ ମାଇନସ୍ 4 a b, 4 a b ଜାଗାରେ ସବୁ ଏଇ ସୂତ୍ରଟା ପଡ଼ିଯାଇଛି, ବୁଝିଲା? ତ ନେକ୍ସଟ ଆମେ ସ୍କୋୟାରକୁ ସେପଟେ ନେବା। ଓକେ, ସ୍କୋୟାରକୁ ସେପଟେ ନେଲେ କେତେ ହେଇଯିବ? X plus b by 2 equal to plus minus root over ଇଏ କେତେ ହେଇଗଲା? B minus 2 a by 4। Okay, ଇଏ ସ୍କୋୟାର ହିସାବରେ ଅଛି। ଓକେ, ନେକ୍ସଟ ଆମେ ରୁଟ୍ ଓଭର ଇଏକୁ କଲେ କେତେ ହେବ? ଇଏ ଦେଖ, plus minus b minus 2 a by 2 ହେଇଯିବ। ଓକେ, କାରଣ ଇଏ କ୍ୟାନସେଲ୍ ହେଇଯିବ, 2 ବି 4 ରୁଟ୍ ଓଭର 2 ହେଇଯିବ, ବୁଝିଲା? ତ ନେକ୍ସଟ କରିବା, ଏଠି ଦେଖ, ଗୋଟେକୁ ପ୍ଲସ୍ରେ ବାହାର କରିବା, ଗୋଟେକୁ ମାଇନସ୍ରେ ଆମର ଆନ୍ସର ବାହାର କରିବା। ଓକେ, ତ ଯେହେତୁ ଗୋଟେକୁ ପ୍ଲସ୍ରେ ବାହାର କରିବା, ତ ଏକ୍ସ ଇକ୍ୱାଲ୍ ଟୁ, ଓକେ, ୟାକୁ ଗୋଟେ ପ୍ଲସ୍ କଲେ, okay, plus b minus 2 a by 2 ଅଛି। ଓକେ, ଆଉ ଆମେ ୟାକୁ ଇଏ ଯେଉଁ ରାଇଟ୍ ସାଇଡ଼୍ ଆସିଲେ ଆମର ମାଇନସ୍ ବି ବାଇ 2 ହେଇଯିବ। ଓକେ, ତ ୟାକୁ ଯେତେବେଳେ LCM ନେବା ଆମେ, 2 LCM ଆସିବ। ଓକେ, ଉପରେ କେତେ ହେଇଯିବ? B minus 2 a। Okay, next ଇଏ ଆମର ମାଇନସ୍ ବି ହେଇଯିବ, ବୁଝିଲା? ଓକେ, ଏତିକି ହେଇଯିବ। ନେକ୍ସଟ କ'ଣ କରିବା? ଦେଖ, ମାଇନସ୍ ବି ପ୍ଲସ୍ ବି ଆମର କ୍ୟାନସେଲ୍ ହେଲା। ଓକେ, 2 2 କ୍ୟାନସେଲ୍ ହେଲା, ଇଏ ଆମର ଓନ୍ଲି ମାଇନସ୍ ଏ ରହିଯିବ। ଓକେ, ତ ନେକ୍ସଟ ପଟେ ଏପଟେ ଆମର ଯେତେବେଳେ ଆଉ ଗୋଟେ ବାହାର କରିବି, x equal to, okay, minus, okay, b minus 2 a by 2 ଅଛି ଗୋଟେ, ତ ଇଏ ଆମର କେତେ ଅଛି? ମାଇନସ୍ ହେଇଯିବ, ଇଏ ପଟେ ଆସିଲେ ମାଇନସ୍ ବି ବାଇ 2 ହେଇଯିବ। Okay, or equal to imply that x equal to କେତେ ହେବ ଇଏ? ଦେଖ, ଇଏ ମାଇନସଟା ପ୍ଲସ୍ ହେଇଯିବ। Okay, minus plus minus b, minus minus plus 2 ହେଇଯିବ, ବୁଝିଲା? Okay, by 2 minus b by 2, ୟାକୁ ପୁଣି ସଲ୍ଭ କରିଦେଲି, ବୁଝିଲା? ତମେ ବୁଝିପାରିବ। ଓକେ, ନେକ୍ସଟ ଆମେ LCM ଯେଉଁ 2, ଓକେ, ତ ଉପରେ କେତେ ହେଇଯିବ? ଏଇ ଦେଖ, minus b plus 2 a, okay, minus b। Okay, next ଆମର କେତେ ହେଇଯିବ ଦେଖ, ପ୍ଲସ୍ 2 ଏ, ଓକେ, और ମାଇନସ୍ 2 ବି, ଯେହେତୁ ମାଇନସ୍ 2 ବି ଅଛି, ପ୍ଲସ୍ 2 ବି ଅଛି, ଓକେ, ବାଇ 2। ଓକେ, और 2 2 କ୍ୟାନସେଲ୍ ହେଇଗଲା ଆମର, ଇକ୍ୱାଲ୍ ଟୁ ଆନ୍ସର୍ ହେଇଯିବ ଏ ମାଇନସ୍ ବି, ବୁଝିଲା? ଏକ୍ସ ଇକ୍ୱାଲ୍ ଟୁ ଆମର ଆନ୍ସର୍ ହେଇଗଲା ଏ ମାଇନସ୍ ବି। ଓକେ, ଆଉ ଗୋଟେ ହେଲା ମାଇନସ୍ ଏ, ଆଉ ଗୋଟେ ହେଲା ଏ ମାଇନସ୍ ବି। ଓକେ, ତ ପିଲାମାନେ ଦେଖ, ଏକ୍ସ ର କୋଶ୍ଚିନ୍ଟା ଏମିତି ସଲ୍ଭ ହେବ। ଓକେ, ତ ଆଶା କରୁଛି ତମେ ଏଇ ଭିଡ଼ିଓରେ ଏକ୍ସ ର କୋଶ୍ଚିନ୍ଟା ତମେ ନିଶ୍ଚୟ ବୁଝିପାରିଥିବ। ଓକେ, I X ଆଉ ଏକ୍ସ। ତ ପିଲାମାନେ ଦେଖ, ଆମର କୋଶ୍ଚିନ୍ ନମ୍ବର 4 ପୂର୍ଣ୍ଣାଙ୍ଗ ପରିଣତ କର ସବୁ କୋଶ୍ଚିନ୍ ଆମେ ସଲ୍ଭ କରିସାରିଛେ। ଓକେ, ତମେ ଯଦି ସେ ଭିଡ଼ିଓ ଗୁଡ଼ା ଦେଖିନ, ଆମେ ଭିଡ଼ିଓ ନିଶ୍ଚୟ ଡିସ୍କ୍ରିପ୍ସନ୍ ସବୁ ଲିଙ୍କ୍ ଗୁଡ଼ାକ ମିଳିଯିବ, ତମେ ଯାଇକି ତାକୁ ଦେଖ ଆଉ ନିଜେ ପ୍ରାକ୍ଟିସ୍ କର। ଓକେ, ତ ନେକ୍ସଟ ଭିଡ଼ିଓ ଆମେ ପଢ଼ିବା କୋଶ୍ଚିନ୍ ନମ୍ବର 5ର, ତମେ ତାକୁ ସଲ୍ଭ କରିବା। ଓକେ, ତ ଦେଖ, ଅନୁଶୀଳନ 2 ର ଏ ଆମର ଚାଲିଛି। ଓକେ, ତ ପିଲାମାନେ ଆଜି ପାଇଁ ଏତିକି। Thanks for watching this video.